ଦୁର୍ଗାପୂଜା ମୂର୍ତ୍ତି ଉଚ୍ଚତାକୁ ନେଇ ମୁହାଁମୁହିଁ ସାଂସଦ ଓ ପୂର୍ବତନ ବିଧାୟକ। କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କ ଉପରେ ବର୍ଷିଛନ୍ତି ପୂର୍ବତନ କଟକ ବାରବାଟୀ ବିଧାୟକ ଦେବାଶିଷ ସାମନ୍ତରାୟ। ଦେବାଶିଷ କହିଛନ୍ତି, ଭର୍ତ୍ତୃହରିଙ୍କ ମନ୍ତବ୍ୟ କଟକରେ ବିଭ୍ରାଟ ସୃଷ୍ଟି କରୁଛି। ତାଙ୍କର ଏଭଳି କହିବା ଠିକ୍ ନୁହେଁ। ରାଜ୍ୟରେ କୋଭିଡ ସଂକ୍ରମଣକୁ ଦେଖି ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି ବୋଲି ଦେବାଶିଷ ସାମନ୍ତରାୟ କହିଛନ୍ତି। ଯେବେଠୁ ଏହି ପ୍ରସଙ୍ଗ ଉଠିଲାଣି, ସେବେଠାରୁ ସାଂସଦ କେଉଁଠାରେ ଥିଲେ ବୋଲି ପ୍ରଶ୍ନ କରିଛନ୍ତି ଦେବାଶିଷ। ଗତକାଲି ଶାନ୍ତି କମିଟି ଓ ଦୁର୍ଗାପୂଜା କମିଟିରେ ମିଳିତ ବୈଠକରେ ପ୍ରବଳ ହୋହାଲ୍ଲା ହୋଇଥିଲା। ପାରମ୍ପରିକ ଭାବେ ମୂର୍ତ୍ତି ଉଚ୍ଚତା ଏବଂ ଦର୍ଶନ ବ୍ୟବସ୍ଥା ରଖିବାକୁ ଦାବି କରିଥିଲେ ପୂଜା କମିଟି ସଦସ୍ୟ। ନିଷ୍ପତ୍ତିର ପୁନର୍ବିଚାର ପାଇଁ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ପ୍ରସ୍ତାବ ଦିଆଯାଇଛି। ଏନେଇ ସାଂସଦ ଭର୍ତ୍ତୃହରି ମହତାବଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ସ୍ଥିର ହୋଇଛି। ସେପ୍ଟେମ୍ବର 16 ସୁଦ୍ଧା ନିଷ୍ପତ୍ତି ଜଣାଇବାକୁ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। 17 ତାରିଖରେ ପୁଣି ବସିବ ଶାନ୍ତି ଓ ପୂଜା କମିଟିଗୁଡ଼ିକ ମିଳିତ ବୈଠକ। ମୂର୍ତ୍ତି ଛୋଟ ହେବାର ଅର୍ଥ ବିଘ୍ନ ବୋଲି ମନ୍ତବ୍ୟ ଦେଇଥିଲେ ସାଂସଦ ଭର୍ତ୍ତୃହରି, ଯାହାକୁ କଡ଼ା ସମାଲୋଚନା କରିଛନ୍ତି ଦେବାଶିଷ।
ଯେଉଁ ସ୍ୱାଭାବିକ ମୂର୍ତ୍ତି ମଣ୍ଡପ ମାନଙ୍କରେ ହେଇ ଆସୁଥିଲା, ସେଇ ମୂର୍ତ୍ତି ସେଇ ସାଇଜରେ ରହିବା ଦରକାର। କାରଣ ଛୋଟ କଲେ ଏକରେ ତାଙ୍କର ପୋଷାକ ରଖାଯାଇ ପାରୁନାହିଁ, ପିନ୍ଧାଯାଇ ପାରୁନାହିଁ, ତାଙ୍କର ମୁକୁଟ ପିନ୍ଧାଯାଇ ପାରୁନାହିଁ। ଏ ଅସୁବିଧା ଗୁଡ଼ିକ ହେଉଛି। ମୁଖ୍ୟମନ୍ତ୍ରୀଙ୍କ ଉପରେ ମୋର ବିଶ୍ୱାସ ଅଛି, ଭାବାବେଗକୁ ସେ ସମ୍ମାନ ଦେଇ ଆସିଛନ୍ତି, ଆଜି ମଧ୍ୟ ଦେବେ।
ଯେବେଠାରୁ ପୂଜା କମିଟିର ବୈଠକ ହେଲାଣି, ଯେବେଠାରୁ ଏ ଇସ୍ୟୁ ଧଇଲାଣି, ସାଂସଦ କୋଉଠି ବି ଦେଖା ଦେଇନାହାନ୍ତି। କୋଉଠି ବି ତାଙ୍କର ଉପସ୍ଥିତି କୌଣସି ମିଟିଂରେ କୋଉଠି ବି ନଥିଲା। କଟକ ସହରରେ ଥିଲେ କି ନଥିଲେ ସିଏ ମଧ୍ୟ ଡାଉଟ୍। କାଲି ହଠାତ୍ ଆସିକିରି ଏଇଭଳି କହିକିରି ଗୋଟେ କଟକ ସମାଜରେ ଗୋଟେ ବିଭ୍ରାଟ ସୃଷ୍ଟି କଲା ପରି ମତ ଦେବାଟା ଉଚିତ ହେଇନି ତାଙ୍କର। ତେଣୁ ସରକାର ଗୋଟେ ନିଷ୍ପତ୍ତି ନେଲା ପରେ ଏବଂ ତାକୁ ନେଇକିରି ତାଙ୍କର ଏ ଯେଉଁ ଯୁକ୍ତି ସେ ଦେଇଛନ୍ତି, ମୁଁ ଭାବୁନି ଏଇଟା ସ୍ୱାଭାବିକ।